ବର୍ଷା ପାଗରେ ଟିକେ ପଳେଇ ଆଇଛୁ ଖୋଜାଖୋଜି ବ୍ୟବସ୍ଥାରେ। ଚାଲ ଚାଲ ଯିବା, ଆମେ କୁଆଡ଼େ ଯାଉଛୁ ଆମ ସହିତ ଯିବ। ଆଇଛୁ ଯେଉଁ ସନ୍ଧାନରେ, ଯଦି ସେ ସନ୍ଧାନର ପତା ମିଳିଲା ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆମେ ଆସିଛୁ ଆମ ବାରିକି। ବାରିର ଅବସ୍ଥା ପୁରା ଦେଖିପାରୁଥିବେ।
କଦଳୀ କୋଉଟା ହେଇଛି?
ହୁଁ, କଦଳୀ ହେଇଛି। କଦଳୀ ସିଆଡ଼େ। ମା, କୁକୁର ବାହାରି ଯାଉଛି। ମୁଁ କହୁଛି କିଏ ଆ ଭିତରେ ଅଛି। ଆମ କଦଳୀ ହେଇଛି, କଦଳୀ ହେଇ ସେଇଠି ଗୋଟାଏ, ସେଠି ଗୋଟାଏ, ସେକରକୁ ଦୁଇଟା।
ପାକଳ କୋଉଠି ହେଇଛି ଖାଇଲା ଭଳିଆ କଦଳୀ?
ସେ ଭିତରୁ ଯାଉନୁ।
ହେଇଛି।
ହୁଁ।
ଯାଏ।
हम नहीं जाऊंगी, तुम जाओ। ମୋ ବୋଉ ଚାଲିଲା କଦଳୀ ସନ୍ଧାନରେ, କେଉଁଠି କଦଳୀ ହେଇଛି। ଆଉ ଦେଖନ୍ତୁ, ଏପଟରେ ବିଲ ରୁଆ ରୁଇ ଚାଲିଛି ପୁରା। ମୋତେ ଭାରି ଡର ମାଡ଼ୁଛି ଲୋ ମା, ସାପ ଫାପ କେଉଁଠି ଥିବେ। କାଟି ଦେଇଛି କିଏ? କେ ଜାଣିବା। ବର୍ଷା ପାଗର ଏନ୍ଜୟ ମୁଁ କରୁଛି। ସକାଳୁ ଉଠିକି ମୋ ବୋଉକୁ କହିଲି, ବୋଉ ଆଉ ଶାଗ ଆଣେ, ଶାଗ ଭଜା କରି ଖାଇବା। କାରଣ ବର୍ଷା ପାଗକୁ ଶାଗ ଭଜାର ଟିକେ ମାନେ ଟେଷ୍ଟଟା ଅଲଗା ଲାଗିବ। କାଲି ବର୍ଷା ହେଉଥିଲା ବୋଲି ପକୁଡ଼ି ହେଇକା ଛାଣିଥିଲି, ତ ଆଜି ଭୋକ କଲା, ଇଆଡ଼େ କଲେଜ ବି ଯାଇପାରିବୁନି, ଏତେ ବର୍ଷା ହେଉଛି। ତ ସେଥିପାଇଁ କହିଲି ଶାଗ ଭଜା ଆଣିବାକୁ, ଶାଗ ଭଜା କରିବାକୁ। ଆଉ ମୋ ବଡ଼ ଯାହାକୁ ମୁଁ ମାଇଁ ଡାକେ ଛୋଟବେଳୁ, ମୁଁ କହିଲି ଆଉ ଚାଲିଯିବା ସେପଟକୁ, ମାଇଁ ଗଛରୁ କିଛି ଶାଗ ଆଣିକି ଆସିବା। ଆଉ ବୋଉ କହିଲା ହଉ ଚାଲ ଯିବା, ମୁଁ ଟିକେ ବାରି ଦେଖିକି ଆସିବି କଦଳୀ କ'ଣ ହେଇଛି। ଏବେ ବର୍ଷା ସିଜିନ୍, ପରିବା ପତ୍ର ଅସୁବିଧା, କଦଳୀ ଫଦଳୀ କ'ଣ ଥିବ ନେଇ ଆସିବା। ଆଉ ଦେଖାଯାଉ କ'ଣ ଆମେ ନେଉଛୁ ଶାଗ।
ବୁଦୁଲୁ ବାଦୁଲୁ ସେ ଗଛ କେତେବେଳେ ଭାଙ୍ଗି ଦେଇଛନ୍ତି ମିଶେଇକି, ଆମେ କଣ ଦେଖିବୁ।
ଆଇଥିଲୁ ଶାଗ ତୋଳିଆ ମିଶନରେ ସକ୍ସେସ୍ ହେଲା। ଚାଲ ଶାଗ ହେଇକା ନେଇକି ଯିବା। ବର୍ଷା କେତେ ଜୋର ହେଉଛି ଆପଣମାନେ ଦେଖିପାରୁଥିବେ। କାଶ ଭାବୁଛି ମୁଁ ତ ଓଦା ହେଇଗଲି। ଶାଗ ଶାଗ, ଆମର ଶାଗର ଅଭାବ। କଦଳୀ ସବୁ ହେଇଛି ଆମର। ଏତେ କରମଙ୍ଗା।
ଫୁଲ ପଡ଼ିକି ପାଇଲେ ଆମେ ମୁଁ ଭଲ କରିଦେବି ଯାଇ।
ଶାଗ ତୋଳିକି ଆଣିଥିଲୁ। ଆଜି ବହୁତ ମନ ହେଇଥିଲା ଶାଗ ଭଜା ଟିକେ ଖାଇବାକୁ। ମାନେ କାଲିଠାରୁ ମନ ହେଲାଣି ଛୁନଛୁନିଆ ଶାଗ ଖାଇବି ବୋଲି। ଯେଉଁମାନେ ଗାଁରେ ଥିବେ ସେମାନେ ଜାଣିଥିବେ। ତ ହେଲେ ଅଫସୋସର କଥା ହେଇକି ଛୁନଛୁନିଆ ଶାଗ ମୁଁ ପାଉନି, ଆଉ ଯେଉଁଠି ପାଇ ସେ ବିଲ ହେଇକାରେ ତ ଅସନା ଜାଗା। ମୁଁ ଚାଲି ଯାଇଥିଲି ବିଲ ଆଡ଼କୁ, ଦେଖିଲା ବେଳକୁ ଛୁନଛୁନିଆ ଶାଗ ଭର୍ତ୍ତି, ଯେମିତି ଘାସ ନୁହଁ ସେଇଭଳିଆ ଶାଗ ହେଇଛି। ଭାରି ମନ ହେଲା। ତାରେ ବୋଉ କହିଲି, ବୋଉ କହିଲା ନା ନା, ସେ ଭଲ ଜାଗା ନୁହଁ, ଆଉ ସେଠୁ ତୁ ଆଣେନା। ତାପରେ ସେତେବେଳୁ ମନ ହେଉଛି ତ ଶାଗ ଖାଇବି। ଆଉ ଯେହେତୁ ଆମର ସଜନା ଗଛ ଥିଲା ଗୋଟେ, ବ୍ଲଗ୍ରେ ଦେଖିଥିବେ, ଗଛ ସହ ପୁରା ଉପୁଡ଼ି ପଡ଼ିଥିଲା। ଆଉ ଏ ଗଛ ଟିକେ ବଢ଼ିଲେ ବି ଏଠି ସାହି ପଡ଼ିଶାରେ ମାନେ ବଢ଼ିବାକୁ ବି ତାକୁ ଦେଉନାହାନ୍ତି। ସବୁବେଳେ କେତେବେଳେ ତା ମୂଳରୁ ମାଟି ଖସେଇ ଦିଅ, କେତେବେଳେ ଡାଳ ଭାଙ୍ଗିଦିଅ, ତ ଏମିତି କରୁଛନ୍ତି। ଶାଗ ଗଛଟା ଜିଆଇ ତ ଦେଉନାହାନ୍ତି, କିଛି ଗଛ ଫଛ ଲଗେଇ ଦେଉନାହାନ୍ତି। କେଉଁଦିନ ଆମର ଗଛ ହେବ କି ଶାଗ ଆମେ ଖାଇବୁ? ଆଉ ଗୋଟାଏ ତ ହେଇଥିଲା ସେଦିନ ଦେଖିଥିବେ ନା, ମୋ ବୋଉ କାନ୍ଦିଥିଲା ସେ ବ୍ଲଗ୍ରେ, କାରଣ କେତେ ଆଶାର ସହ ସେ ସଜନା ଗଛଟା ଲଗେଇଥିଲା, ଆଉ ଭାଙ୍ଗି ତ ଗଲା। ଅଫସୋସର କଥା ସେଇଟା ଭାଙ୍ଗିଗଲା। ତାପରେ ଏପଟ ସାଇଡ଼ରୁ ଗୋଟେ ଥିଲା, ସେଟା ବି ଭାଙ୍ଗିଗଲା। ସେଟା କ'ଣ ଛାଉଁ ଉପୁଡ଼ି ପଡ଼ିଲା, ମୂଳରୁ ପୁରା ଉପୁଡ଼ି ଯାଇଥିଲା ସେଟା। ତାପରେ ଏଇଟା ହେଲା ଏଠା ଯେଉଁଟା, ଏଇଟା ପୋକ ଲାଗିଗଲା ନା କ'ଣ, ସେ ଆଉ ହେଲାନି। ତାପରେ ତାକୁ ଭାଙ୍ଗିଦେଲୁ। ଏବେ ଗୋଟେ ଲାଗିଛି, ଦେଖାଯାଉ ବଢ଼ୁଛି କି ନ ବଢ଼ୁଛି। ତ ଯେହେତୁ ବହୁତ ଇଚ୍ଛା ହେଇଥିଲା, ଟିକେ ପଳେଇଗଲୁ ସେପଟ ବାରିଆଡ଼କୁ ବୁଲିବାକୁ, ଆଉ ମାଇଁଙ୍କ ଗଛରୁ ଦୁଇଟା ଶାଗ ପାରିକି ନେଇ ଆଇଲୁ। ଆଉ ସେ ଶାଗକୁ ଏବେ ଟିକେ କରିବା ଭଜା। ମୋତେ ତ ବାଛି ଆସେ ନା, ଏମିତି କିଛି କାମ ଅଛି ମୋତେ ଆସେ ନା, ଏମିତି କିଛି କାମ ବି ଅଛି ମୋତେ ଆସେ। ତ ଯେଉଁଟାକି ଶାଗ ଶୀଘ୍ର ମୁଁ ବାଛି ପାରିବିନି, ମୋତେ ଆସେନି ଫଟାଫଟ, ସେଥିପାଇଁ ମୁଁ ବାଛୁଛି। ଆଉ ଭାଜି ସାରିଲା ପରେ ଦେଖିବା, ଆଉ ମାନେ ବାଛି ସାରିଲା ପରେ ଦେଖେଇବି ଭଜା ହେଲା ବେଳେ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ ମୋ ଭିଡ଼ିଓଟା କେମିତି ଲାଗୁଛି ଆପଣମାନେ ଟିକେ କମେଣ୍ଟରେ କୁହନ୍ତୁ। ମାମୁଁ ଘରେ ଯେତେବେଳେ ଥିଲୁ, ଏତେ ଶାଗ ଏତେ ଶାଗ ଖାଇ ଖାଇ ବିରକ୍ତ ଲାଗୁଥିଲା, ଭଲ ବି ଲାଗୁନଥିଲା। ଆଉ ଏଠି ହିଁ ଶାଗ ଦେଖିଲା ବେଳକୁ ଆହା, ଇଚ୍ଛା ହେଉଛି ଖାଇବାକୁ। ବର୍ଷା ମେଘକୁ ଖାତିର ନକରି ଆମେ ପୁଣି ଚାଲିଲୁ ଟିକେ ବ୍ୟାଙ୍କ। ଆମର ଏଇଠି ବ୍ୟାଙ୍କ, ଆମ ବୋଉର ମୋର ଯାଉଛୁ, କାରଣ ଏଇକି ଯେ କାଲି ଆମର ରିଆଡ଼ମିସନ୍ ପଇସା ଦରକାର, ପଇସା ପାଇଁ ଯାଉଛୁ। ଆଜି ବର୍ଷା ପକାଉଛି, କଲେଜ ବି ଯାଇ ହେଲାନି। ପଇସାଟା ଆଣିବୁ, କାଲି ହେଲା 26 ତାରିଖ ରିଆଡ଼ମିସନ୍ ହେବ, ପଇସା ସିଆଡ଼େ ସରିବ। ଆଉ ଆଜି ଆକାଉଣ୍ଟ ଖାଲି କରିଦେବି ଖାଲି। ଏଇଠି ବ୍ୟାଙ୍କ ଦେଖିପାରୁଥିବେ, ଚାଲ ଯିବା। ବ୍ୟାଙ୍କରୁ ଯାଇ ପଇସା ଉଠେଇ ନେଇ ଆଇଲୁ। ଆହୁରି ସର୍ଟେଜ୍ ପଡ଼ିଲେ ଫେରେ ଘରେ ଖୋଜିବି। ଏତିକି ତ ହେବନି। ଆଉ 3364 ଟଙ୍କା, ମାନେ ମୋ ପାଖରେ ସମୁଦାୟ 3000 ଥିଲା। ଆଉ ଆଜିର ପାଗ ତ ଏଇଭଳିଆ ଦେଖିପାରୁଥିବେ, ଏଇଭଳିଆ ଦିନ କଟୁଛି ବର୍ଷା ଦିନ ଯେହେତୁ। ଚାଲ, ସଜନା ଶାଗ ନେଇଥିଲୁ, ଭାଜି ପଖାଳ ଖାଇବା। ସାଙ୍ଗମାନେ, ମୋ ରାସ୍ତା ଟିକେ ଦେଖ, ଆମ ରାସ୍ତା ଟିକେ ଦେଖ। କୁକୁରକୁ ବାଡ଼େଇଲେ କୁକୁର ବି ଆ ଭିତରେ ପଶିବନି, ଯେଉଁଥିରେ ଆମେ ପଶିକି ଚାଲି ଚାଲିଆ ଯାଉଛୁ, ମାନେ ଏଭଳିଆ ରାସ୍ତା। ଆଉ ସେଇଥିରେ ଏଇ ଗଛ ପାଇଁ, ଏଇ ଗୋଟେ ଗଛ ଦେଖିପାରୁଥିବେ ଝଗଡ଼ା। ଟିକେ ପୂର୍ବରୁ ମୁଁ କହୁଥିଲି ଆପଣମାନଙ୍କୁ ଆଉ କି ଶାଗ ଗଛ ଗୋଟେ ହେଇଥିଲା ଏଇ ସାଇଡ଼୍ରେ, ଏଇ ସାଇଡ଼୍ରେ ହେଇଥିଲା, ଯେଉଁଟାକି କେତେ ବଡ଼ ହେଇଯାଇଥିଲା। ଏଇ ଗଛ ଯେଡ଼ିଟା ତାଠାରୁ ଉଞ୍ଚା ହେଇଯାଇଥିଲା। ମାନେ ସେଟାକୁ ରଖେଇଦେଲେନି, ଲାଗିପାଗି ଲାଗିପାଗି ଭାଙ୍ଗିଦେଲେ। ଆଉ ଇଏ ରହିଛି ସାମାନ୍ୟ ଗୋଟେ ମନ୍ଦାର ଗଛ। ରାସ୍ତା
ମନ୍ଦାର ଗଛ ଆଗକୁ ଦେଖ।
ମାନେ ରାସ୍ତା ସାରା ମନ୍ଦାର ଗଛ, ସେପଟେ ଯିବାକୁ ବାଟ ନାହିଁ। ବାସ୍ ଖାଲି ଗୋଟାଏ ଗଛ ଆମର, ସମସ୍ତଙ୍କ ଆଖି ତା ଉପରେ। ମାନେ ଆମର ଏତିକି ଜାଗା ବୋଲି ଆମେ ଜାଗା ସେପଟେ ଯେଉଁ ଯାଇଥିଲୁ କଦଳୀ ବାରିକି, ଆପଣମାନେ ଦେଖିଥିବେ। ଏତିକି ଜାଗା ବୋଲି ଆମେ ସେ ଜାଗା ବଦଳରେ ଜାଗା ନେଇକି ଆମେ ଘର ଦ୍ୱାର କରିବୁ ବୋଲି ଭାବିଥିଲୁ। କଥା କହି, ମାନେ ଚିକଣିଆ କଥା କହି ନେଇଗଲେ ଜାଗା, ଘର ଅଧା ହେଇଗଲା। ଏବେ ଆମକୁ ଦେଲାବେଳେ ନା ତମେ କିଏ ମୁଁ ଜାଣିନି। ପର୍ଟିକୁଲାର ଏଇ ଜାଗାରେ ଏଇ ଘର ହେଇନଥିଲା, ଏଇଠି ରାତି ଅଧରେ ସମସ୍ତେ ଆସିଲେ, କଥାବାର୍ତ୍ତା ହେଲେ, କହିଲେ ଯେ ଆମେ ହଇରାଣ ହେଉଛୁ, ଏଇ ଜାଗା ଆମକୁ ଦିଅ, ଆଉ ତୁମକୁ ସେପଟରେ ସେପଟ ଜାଗା ଦେବୁ ଆମେ। ଆଉ ଆମେ ବି ଅସୁବିଧା, ଆପଣ ଦେଖିପାରୁଥିବେ ଯେଉଁ ରେଟ୍ରେ ଆମେ ବି ଅସୁବିଧାରେ ଚଳୁଛୁ। ଆମେ ବି ହଁ ହଁ ମାରିଥିଲୁ। ତାରେ 5-6 ବର୍ଷ ବିତିଗଲା, ଯେତେବେଳେ ଆମେ ଜାଗା ମାଗିଲୁ, ସେତେବେଳେ ଅସଲି ରୂପ ସମସ୍ତଙ୍କର ଦେଖେଇଦେଲେ। ଆଉ ସାମାନ୍ୟ ଗଛ ବି ଲଗେଇ ଦଉ, ମାନେ ରଖେଇ ଦେଉନାହାନ୍ତି। ଆଉ ସେଇଥିରେ ମାନେ କହିଲେ ନା ଆମକୁ ତମକୁ ଦେଖି, ତମେ ଆମକୁ ଦେଖି ଜଳୁଛ କ'ଣ ପାଇଁ? ଆମେ କ'ଣ ଖରାପରେ ଅଛୁ? ସାମାନ୍ୟ ଘର କରିଦେଇଛୁ ସିଆଡ଼େ, ସିଆଡ଼େ ବିଲ ଦ୍ୱାରା ହେଇଛି ବୋଲି ଆମକୁ କହୁଛନ୍ତି ତମେ କ'ଣ ଗର୍ବ କରୁଛ।
ନିଜେ ସହିପାରୁଛନ୍ତି ବୋଲି ସେଇଟା କହୁନାହାନ୍ତି।
ନିଜେ ସହିପାରୁନାହାନ୍ତି। ସିଏ ଯେତେବେଳେ ଘର କରିଦେଲେ, କହିଲେ ମୋ ପୁଅର ଘର ଦ୍ୱାର ଦେଖି ତମେ ସହିପାରୁନା। ଯେତେବେଳେ ଆମେ ଘର କଲୁ କି ତମେ ସହିପାରୁନା। ମୁଁ ଗୋଟେ ଗୋଟେ କ୍ଲିପ୍ ଆପଣମାନଙ୍କୁ ସବୁବେଳେ ଛାଡ଼ୁଛି, ଦେଖିପାରୁଥିବେ ଆମ ଘରେ କେତେ କଷ୍ଟ ଇଏରେ ଆମେ ସବୁ କରୁଛୁ। ବସିକି କିଏ ପଇସା ରୋଜଗାର କରୁନାହାନ୍ତି କି ଏମିତି ମୁଁ ବି କେଉଁଠି ଇନକମ୍ କରୁନି କି ୟୁଟ୍ୟୁବରୁ ହଉ କି ଫେସବୁକ୍ରୁ ମୁଁ ବି ଇନକମ୍ ଏପର୍ଯ୍ୟନ୍ତ କରିନି। ତଥାପି ସାହି ଗୋଟାକ ଆମ ପଛରେ ଲାଗିଛନ୍ତି। କ'ଣ ପାଇଁ? କ'ଣ ମିଳିବ? ତମେ ଯେମିତି କହିବ ଦିପଦ, ଆମେ କହିବୁ ଦିପଦ, ବାସ୍ ସଇଲା।
ଦେଖେଇ ଦେ ଗଛ, କେତେ ଗଛ ରାସ୍ତା ସାରା ଲାଗିଛି।
ଦେଖିପାରୁଥିବେ ପୁରା ରାସ୍ତା, ଆଉ ରାସ୍ତାଟା ବି କେମିତି ହେଇଛି ଦେଖିପାରୁଥିବେ।
ପଛ କାମରା ପକେଇ ଦେଖା, କେତେ ଗଛ ଲଗେଇଛନ୍ତି ରାସ୍ତାରେ।
ହୁଁ, ଦେଖିପାରୁଥିବେ।
ମୁଁ ଦେଖାଉଛି କେତେ ଗଛ ଦେଖନ୍ତୁ ରାସ୍ତା ଦିହରେ। ରାସ୍ତାର ଅବସ୍ଥା କ'ଣ? ରାସ୍ତାରେ ଆମେ କେମିତି ଗଳିକି ଯାଉଛୁ ଗୋବର ନେଇକି ପକେଇବା ନାଗି। କେତେ ଶହ ଶଖିଆ ଗଛ ସବୁ ଲାଗିଛି ସିଆଡ଼ୁ ଦେଖନ୍ତୁ। ଏଇ ଗୋଟାଏ ଗଛ ପାଇଁକିରି ସବୁବେଳେ ଲୁଚେଇକି ଭାଙ୍ଗି ଦେଉଛନ୍ତି। ସେ ରାସ୍ତା ଯଦି ସଫା କରନ୍ତେ, ମୁଁ ଗୋଟା ଗଛ ଜମା ରଖନ୍ତିନି। ଏଇ ଗୋଟାଏ ଗଛ ପାଇଁ ବି ଝଗଡ଼ା। ତାଙ୍କ କହିବା କଥା ରାସ୍ତା ଆମର। ରାସ୍ତା ତ ସମସ୍ତଙ୍କର ଛଡ଼ା ହେଇଛି, 10 କୋଟି ଲେଖା ସମସ୍ତେ ଦେଇଛନ୍ତି। ତାଙ୍କ 10 କୋଟି ଟାକୁ ସିଏ ତାଙ୍କର ରଖୁଛନ୍ତି, ଆମ 10 କୋଡ଼ିରେ ସେ କହୁଛନ୍ତି ଆଉ ଅଧିକାର ଅଛି ତାଙ୍କର, ତାଙ୍କ 10 କୋଡ଼ିରେ ଆମର ନାହିଁ।
ମାନେ ରାସ୍ତା ଅବସ୍ଥା ଦେଖୁଥିବେ, ସେଇଥିରେ କଥା।
ହଇରାଣ କରୁଛନ୍ତି।
ଭିତରେ ଗାଡ଼ି ପଉଛି, ରାସ୍ତା ଅବସ୍ଥା ଦେଖିପାରୁଥିବେ। ମାନେ କୁକୁରକୁ ବାଡ଼େଇଲେ ବି କୁକୁର ଯିବନି, ମାନେ ଯେଉଁ କଥାଟା। ଆଉ ରହିଲା ସାମାନ୍ୟ ଗଛ, ଗଛରୁ କେତେଟା ଫୁଲ ମିଳୁଛି। ତମେ ଯଦି ରାସ୍ତାଟା ସଫା କରନ୍ତ, ଆମେ ଆପେ ସେ ଗଛ କାଟିଦିଅନ୍ତୁ। ତମେ କ'ଣ ଗର୍ବ ଦେଖି ତମେ ଗଛ କାଟିବନି? ଆମେ କାହିଁ କାଟିବୁ? ତମେ ଏମିତି କରୁଛ, ସେ ରାସ୍ତାରେ ଫେରେ ଆମେ ଚାଲୁଛୁ ନା ନାହିଁ? ତମେ ସେମିତି ଚାଲ। ଆଉ ତମେ ଲୁଚେଇ ଛପେଇ ଇଏ କରିଦେଉଛ କ'ଣ? ମୁଁ ସେତେବେଳେ ଆପଣମାନଙ୍କୁ କହିଥିଲି, ଖାଲି ଦେଖ କେମିତି ଆମ ଗଛଟା ଭାଙ୍ଗି ଦେଉଛନ୍ତି। ମାନେ ଶାଗ ପାଇଁ ବି ଆମେ ସେପଟକୁ ବାରିକି ଯାଇଥିଲୁ।
କାନ୍ଦୁଥିଲି ଦେଖିଥିବେ ଗୋଟା ଭିଡ଼ିଓରେ, ମୋ ଗଛ ଲୁଚେଇ ଭାଙ୍ଗିଥିଲି।
ସେ ଭିଡ଼ିଓଟା ବି ଆପଣମାନେ ଦେଖୁଥିବେ ଯେଉଁମାନେ। ଆସି 2 ବର୍ଷ ଖଣ୍ଡେ ହେଇଗଲାଣି, ମୁଁ ତ ସେତେବେଳୁ ଚଲାଉଛି, ବର୍ଷେ କି 2 ବର୍ଷ। ଲାଷ୍ଟ କ୍ଲିପ୍ ବି ଦେଖିବେ ଥିବ, ସଜନା ଗଛ ଭାଙ୍ଗି ଯାଇଛି ବୋଲି। ତ ସେତେବେଳ ଟାଇମ୍ର ମାନେ ସାମାନ୍ୟ ଗଛ ରଖେଇ ଦେଉନାହାନ୍ତି।
ଆଉ ମୂଳରୁ ହାଣି ଦେଇଛନ୍ତି ତାକୁ।
ରାତିରେ ମୂଳରୁ ହାଣି ଦେଇଛନ୍ତି, ଆଉ ସେଇଥିରେ କହୁଛନ୍ତି ଗର୍ବ। ଭାଇ, କେହି ଗର୍ବ ଦେଖାଉନାହାନ୍ତି। ଆପଣମାନେ ଯଦି ସାଙ୍ଗମାନେ ଦେଖୁଥିବେ ମୋ ଭିଡ଼ିଓ, କେବେ ମୁଁ ଗର୍ବ ଦେଖାଏ ନା। ମୁଁ ପୁରା ଫ୍ରେଣ୍ଡଲି, ଆମ ଘର ବି ସମସ୍ତେ ଫ୍ରେଣ୍ଡଲି। ଆଉ ମୋ ବାପା ବୋଉଙ୍କୁ ସହିତ କେବେ ମାନେ ପର୍ସନାଲି କଥା ହେବେ, ଯଦି କହିବେ ଖରାପ ବୋଲି କହିବ ତ ସେମିତି କିଛି ନାହିଁ। ହେଲେ ମାନେ ସାହିରେ ସବୁବେଳେ ଯେଉଁ ମନ୍ଥୁରା ମନ୍ଥୁରୀ ରହନ୍ତିନି, ସେ ଟିକେ ବସିକି ମାନେ କଥାବାର୍ତ୍ତା ହେଉଛନ୍ତି। କିଛି କରିପାରିବନି ହୁଅ ତ ମୁଁ ଭିଡ଼ିଓ ମାଧ୍ୟମରେ କହୁଛି ହୁଅ। ଆଉ ଯେଉଁ କହିଲ ଗଛଟା କାଟିବ, ବାସ୍ ଖାଲି ଗଛଟା କାଟିକି ଦେଖାଅ, ତାପରେ ଦେଖିବ ଆମ ରୂପ କ'ଣ। ତମେ ଗଛ ଗୋଟାଏ ଗଛ କାଟିବ, ହଜାରେ ହଜାରେ ଗଛ। ଯେହେତୁ ତମେ କାହାକୁ ଡରୁନା, ତମେ ଏମିତି ତମର ଇଏ କରୁଛ, ଆମେ କ'ଣ ତମକୁ ଡରିଛୁ? ତମେ ପୋଷୁଛ ପାଳୁଛ ହକ। ମୋ ବାପା ବୋଉ ଖଟୁଛନ୍ତି, ଆମର ଘର ତିଆରି କଲୁ, ଆମର ବିଲ ବାଡ଼ି ଯାହା କଲୁ, ତମ ଦେହ କାହିଁ ସବୁନି? କ'ଣ ହେଇଯାଉଛି ତମର? କ'ଣ ତମଠାରୁ ମାଗିବାକୁ ଯାଇଥିଲୁ ଦିନେ କହୁନ? ନିଜ ଘର କଥା ତ ମାନେ କହିଲେ, ମାନେ ଗୋଟେ ଲେଖିଲେ ବି ମାନେ ଖାତା ସରିକି ଆଉ ଗୋଟେ ଖାତା ଦରକାର ହେବ। ହେଲେ ପର ଘରେ କ'ଣ ହେଉଛି କ'ଣ ନାହିଁ ଭାରି ଚିନ୍ତା ତାଙ୍କୁ। ଦୁନିଆ ଯାକ ଝିଅ ଭିଡ଼ିଓ କରୁଛନ୍ତି, ଆଉ ଏମାନଙ୍କ କଥା କହିଲେ ମାନେ ଫାଲତୁ। ମାନେ ଦେଖିଦେବେ ଭିଡ଼ିଓରେ, ଯଦି ମୁଁ କେବେ ବାହାରକୁ ଯାଏନା, ମୁଁ ମୋର ଘରେ ରହେ। ମାନେ ଏମାନଙ୍କୁ କଥା ଶୁଣିବାକୁ କାହାର ଇଚ୍ଛା ବି ନାହିଁ। ହେଲେ ଉପରେ ପଡ଼ି ଯେଉଁ ଇଏ ହେଉଛନ୍ତି ନା, ଛାଡ଼, ହଉ ସେ ଯାହା ହେବା କଥା ହୁଅନ୍ତୁ। ଆଗକୁ ଆଉ ଦେଖିବା କ'ଣ ହେଉଛି। ମୁଁ ଆପଣମାନଙ୍କୁ ଯେହେତୁ କହିସାରିଲିଣି ତ ସବୁ ବି ଦେଖେଇବି ଆପଣମାନଙ୍କୁ। ଚାଲ, ଏଥର ଆମ କାମ କରିବା ଆମେ।
ମୋର ଗୋଟାଏ ବୁଦା ଲଗା ହେଇଛି, ତାଙ୍କ 20 ବୁଦାରେ ମୁଁ ଗଳିକି ଯାଉଛି, ମୋର ଗୋଟାଏ ବୁଦାରେ ସେ ଭାଙ୍ଗି କେତେ ଗଳି ଯାଉଛି।
ପିଆଜ।
ସବୁ ମରିକି ପଡ଼ୁଛି।
ମୁଢ଼ି ଏମିତି ଧଇଲୁ।
ମତେ ଆସିନି।
ଖୁସିରେ ଶାଗ ଆଣିଥିଲୁ ଖାଇବ ବୋଲି, ହେଲେ ଟିକେ ଝଗଡ଼ା
ଗଦପୁରେ ଘର କରିଛି। ହଁ,
କାଟିଦେଲି।
ନା।
ଭଲରେ ଚଳିଛି ଗୋଟାଏ ଗଛ ଇଏ। ଆମେ ସେ ବିଷୟରେ ସବୁବେଳେ ବସିକି ଆଲୋଚନା କରୁଛୁ।
ଗାଁରେ କେମିତି କ'ଣ ରୋଷେଇ ହୁଏ ଆପଣମାନେ ଦେଖନ୍ତୁ।
ତିନି ରଜା ଆଉ ଗୋଟାଏ ଧରିଛନ୍ତି। ସେ କାହିଁକି ଜମିବାଡ଼ି କିଣୁଛି, କାହିଁ ଘର କରୁ? ତାଙ୍କ ଲକ୍ଷ୍ୟ ସେଇ ଗୋଟାଏ ଜାଗାରେ ପଇସା, ଆଉ କିଛି ତାଙ୍କର ଲକ୍ଷ୍ୟ ନାହିଁ। ସେଇଥିପାଇଁ ତ ପଛରେ ଲାଗିଛନ୍ତି। ସେ ସେମିତି ହଉଥାନ୍ତୁ।
ହେଇଗଲା। ଆଉ ତ ଧରିକି ଦେଖିବି କାଦୁଅ ଫାଦୁଅ କେତେ କଷ୍ଟ କଲି ହେଲା। ଏଇ ଚପଲ ପିନ୍ଧି ଯାଇଛି ହେଲା, ଚପଲ ପୁରା କାଦୁଅ ଫାଦୁଅ ବୁଟିକି ପୁରା ଆଣ୍ଠୁ ହେଇକି ନା ସେଠି ସାଇଁ ସାଇଁ କରି ଦୌଡ଼ିକି ଯାଇଛି।
ଆଜି ସଜନା ଶାଗ ଭଜା ଖିଆ ହବ।
ତାପରେ ସବୁ କାଦୁଅ ଫାଦୁଅ ବାହାର କରିକି।
ଟିକେ ଖାଇଦେବା ଶାଗ ଭଜା ଆଉ ପଖାଳ ଭାତ। ଆଉ ଟିକେ ମିକ୍ସଚର୍। ସାଙ୍ଗମାନେ, ଭିଡ଼ିଓ ତ ଆପଣମାନେ ସମସ୍ତେ ଦେଖିଲେ ଆଉ କେମିତି କ'ଣ ହେଉଛି। ଯଦି ଭିଡ଼ିଓରେ ମୋର କିଛି ଭୁଲ ଥିବ ତ କ୍ଷମା କରିଦେବେ। ଆଉ ଯଦି ମାନେ ଏଇ ସାହି ପଡ଼ିଶା ମାନେ ସମସ୍ୟାକୁ ନେଇକି ମୁଁ କିଛି କହିଦେଲି, ଯେଉଁମାନେ ଭାବୁଥିବେ କାହିଁ କହିଲା। ଦେଖ, ମୁଁ ପ୍ରଫେସନ୍ ଯେହେତୁ କରିଛି ଭିଡ଼ିଓ, ମାନେ ଡେଲି ଲାଇଫ୍, ତ ମୁଁ ଡେଲି ଲାଇଫ୍ରେ ଯାହା ଘଟୁଛି ମୁଁ କହିବାକୁ ବାଧ୍ୟ। ତ ସେଇଟା ହିଁ କରିବାକୁ ଚାହେଁ ଆଉ ମୁଁ ସେଇ ଉଦ୍ଦେଶ୍ୟରେ ହିଁ ପକେଇଛି। ଯଦି ଆମର କିଛି ଭୁଲ ଥିବ ତ ଆପଣମାନେ ସେ କମେଣ୍ଟରେ କହିବେ। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, like, comment, share and subscribe କରିଦେବେ। ରହୁଛି, ବାଏ ବାଏ।